ପ୍ରକୃତି ପର୍ଯ୍ୟବେକ୍ଷଣ। ଏହି ପ୍ରକୃତି ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ସହାୟତାରେ ପିଲାମାନେ ତାଙ୍କ ନିଜ ଅଞ୍ଚଳରେ ଥିବା ପଶୁପକ୍ଷୀଙ୍କ ନାମ କହିପାରିବେ। ପଶୁପକ୍ଷୀଙ୍କ ରଙ୍ଗରୁ ସେମାନେ ପରସ୍ପରଠାରୁ କିପରି ଅଲଗା ଜାଣିପାରିବେ। ପଶୁପକ୍ଷୀଙ୍କ ଶବ୍ଦରୁ ସେମାନଙ୍କୁ ଚିହ୍ନିବା ସଙ୍ଗେ ସଙ୍ଗେ ସେମାନଙ୍କ ଚାରିପାଖେ ଥିବା ବସ୍ତୁ ଓ ପରିବେଶକୁ ସେମାନେ ଧ୍ୟାନ ଦେବା ଶିଖିବେ।
ବର୍ତ୍ତମାନ ଆମେ ପ୍ରକୃତି ପର୍ଯ୍ୟବେକ୍ଷଣରେ ଯିବା। ପିଲାମାନେ, ଇଏ ଦେଖ ଛେଳି। ଛେଳି କେମିତି ବୋବାଏ? ଛେଳି କୋଉଠି ରୁହେ? ଛେଳି କଣ ଖାଏ? ଆଉ କଣ ଖାଏ? ପିଲାମାନେ, ଇଏ ଦେଖ ଗାଈ। ଦେଖୁଛୁ ତ? ଗାଈ କଣ ଖାଏ?
ଘାସ, କୁଣ୍ଡା,
କୁଣ୍ଡା ଆଉ ତୋରାଣି ପିଏ। ଆସ, ଆସ୍ତେ ଆସ୍ତେ ଆସ। ପିଲାମାନେ, ଏଗୁଡ଼ିକ ଦେଖ ବତକ। ବତକ କୋଉଠି ରୁହେ? ବତକ କେମିତି ବୋବାଏ? ଜଣେ କହିଲ, କେମିତି ବୋବାଏ? କେମିତି ବୋବାଏ କହିଲୁ ଦୀପୁ?
ଏବେ ଆସନ୍ତୁ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପିଲାମାନଙ୍କର ନିରାପତ୍ତାକୁ ଲକ୍ଷ୍ୟ କରିବା, ପଶୁପକ୍ଷୀଙ୍କୁ ଚିହ୍ନାଇଲା ବେଳେ ତାଙ୍କ ବିଷୟରେ ପିଲାମାନଙ୍କ ଜାଣିବା ପାଇଁ ଅଧିକ କିଛି କହିବା, ପଶୁପକ୍ଷୀଙ୍କୁ ଦେଖିଲା ବେଳେ ଅନ୍ୟ କୌଣସି ଜିନିଷ ପ୍ରତି ଆକୃଷ୍ଟ ହେଲେ ପିଲାମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେବା, ଭିନ୍ନକ୍ଷମ ପିଲାଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା। ଆଲୋଚ୍ୟ ବିଷୟ: ଏହି କାର୍ଯ୍ୟଟି ସହରାଞ୍ଚଳ ନା ଗ୍ରାମାଞ୍ଚଳ ପିଲାଙ୍କୁ ବେଶୀ ଭଲ ଲାଗିବ? କାହିଁକି? ପିଲାମାନଙ୍କୁ କେବଳ ପଶୁପକ୍ଷୀଙ୍କୁ ଦେଖାଇବା ନା ତାଙ୍କୁ ଭଲ ଲାଗୁଥିବା ପରିବେଶର ଅନ୍ୟାନ୍ୟ ଜିନିଷ ମଧ୍ୟ ଦେଖାଇବା?
ସୁକୁମାରୀ, ବର୍ତ୍ତମାନ ଆମେ ପିଲାମାନଙ୍କୁ ଅଭ୍ୟାସ ପୁସ୍ତିକା କରାଇବା। ଅଭ୍ୟାସ ପୁସ୍ତିକା ବହି ଗୁଡ଼ିକ, ରଙ୍ଗ ପେନସିଲ ଗୁଡ଼ିକୁ ପାଖ ଆଣ। ପ୍ରଥମେ 3ରୁ 4 ବର୍ଷ ପିଲାମାନଙ୍କୁ ଗୋଟିଏ ଗୋଲ କରିକି ବସାଅ। ଏଠିକି ଆସ ନଣ୍ଡା। ସମସ୍ତ ପିଲାଙ୍କୁ ଅଭ୍ୟାସ ପୁସ୍ତିକା ବହି ଗୋଟେ ଆଉ ରଙ୍ଗ ପେନସିଲ ଗୋଟେ ଗୋଟେ ଦିଅ। ସୁକୁମାରୀ, ବର୍ତ୍ତମାନ ପିଲାମାନେ ଅଭ୍ୟାସ ପୁସ୍ତିକାର 12 ନମ୍ବର ପେଜ କରିବେ। 3ରୁ 4 ବର୍ଷର ପିଲାମାନେ ଅଭ୍ୟାସ ପୁସ୍ତିକାର 12 ନମ୍ବର ପେଜ କରିବେ, ଆଉ 4ରୁ 5 ବର୍ଷର ପିଲାମାନଙ୍କୁ ମୁଁ ଅଭ୍ୟାସ ପୁସ୍ତିକା 2ର 12 ନମ୍ବର ପେଜ କରାଇବି। ପିଲାମାନେ, ଆଜି 12 ନମ୍ବର ପୃଷ୍ଠାରେ ଖୋଲିବା। ରାହୁଲ ବହିଧର, ବବଲୁ ବହିଧର। ଏଇଟା ବୁଲେଇବ, ଏଇଟା ବୁଲେଇବ, ଏଇଟା ବୁଲେଇବ, ଏଇଟା ବୁଲେଇବ, ହେଲା। ପିଲାମାନେ, ଏଇ ବହିର ଯେଉଁଠି ଅଧିକ ଚିତ୍ର ଅଛି ଆମେ ସେଇଠି ଗୋଲ ବୁଲେଇବା। ଦେଖ ମୁଁ କେମିତି କରୁଛି। ମୁଁ କରିସାରିଲେ ତୁମେ ଏଇଠୁ ଦେଖିକିରି ସେମିତି ତୁମ ବହିରେ ଗୋଲ ବୁଲେଇବ। ନା, ତୁମ ବହିରେ ତୁମେ ଗୋଲ ବୁଲେଇ ପାରିବ? ହଁ, ସୁନା ପିଲା ବୁଲେଇ ପାରିବ। ହଁ, ରାହୁଲ ବି କରିପାରିଛି। ରାହୁଲ ବି ସୁନା ପିଲା। ହଁ, କରିପାରିଲ। ବବଲୁ ଦେଖିବା କରିପାରିଲ ନା ନାଇଁ? ହଁ, ବବଲୁ ବି ସୁନା ପିଲା, ବବଲୁ କରିପାରିଛି। ଏଇଠି ଗୋଲ ବୋଲାଅ, ଏଇଠି ଛାଡି ଦେଇଛ। ହଁ, ଗୋଲ ବୋଲାଅ। ହଁ, ସୁନା ପିଲା ପୂଜା ସୁନା ପିଲା ଗୋଲ ବୁଲେଇ ଦେଲା। ହଁ, ବବଲୁ ସୁନା ପିଲା, ପୂଜା ଠିକ କରିଛି। ଏମିତି ସମସ୍ତେ ଗୋଲ ବୋଲେଇଛ। ଦେଖ, ବହି ଦେଖ, ସମସ୍ତେ ଏଇଭଳିଆ ଗୋଲ ବୋଲେଇଛ। ଅଧିକ ଯୋଉଠି ଚିତ୍ର ଅଛି ଗୋଲ ବୋଲେଇଛ। ହଁ, ସୁନା ପିଲା, ସମସ୍ତେ ଅଧିକ ଚିତ୍ରରେ ଗୋଲ ବୋଲେଇ ଶିଖିଛନ୍ତି। ଆଉ ତାଳି ମାର ପିଲାମାନେ, ତାଳି ମାର, ତାଳି ମାର, ତାଳି ମାର।